ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ମାର୍ଚ୍ଚ ମାସର ଥାର୍ଡ଼ ୱିକ୍ରେ ପାଳନ କରାଯାଉଥିବା ଆଡ଼ଭିକା ବୈଠକର ରେଜୁଲେସନଟା କିପରି ଲେଖିବେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଇଟା ହେଲା ମାର୍ଚ୍ଚ ଥାର୍ଡ଼ ୱିକ୍ର ଅଧିକା ବୈଠକର ରେଜୁଲେସନଟା। ପ୍ରଥମେ ଏଠି ଲେଖିବେ ଅଧିବେଶନ ନମ୍ବର, ତ ତାପରେ ଏଠି ଲେଖିବେ ଡେଟ୍। ଅଦ୍ୟ ତାହା ଯେଉଁ ଡେଟ୍ରେ ପାଳନ କରୁଛନ୍ତି, ସେ ଡେଟ୍ ଏଠି ମେନସନ୍ କରିବେ। ରିଖ 3 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର କାଳିଅକ, ମୋ ସେଣ୍ଟର ନାଁ ମୁଁ ଲେଖିଛି, ଆପଣମାନେ ଆପଣମାନଙ୍କ ସେଣ୍ଟର ନାଁ ଏଠି ଲେଖିବେ। ଠାରେ ଗ୍ରାମର ସମସ୍ତ କିଶୋରୀ ବାଳିକାମାନଙ୍କୁ ନେଇ ଶନିବାର ଦିନ ଅଧିକା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସମସ୍ତ କିଶୋରୀ ବାଳିକାମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ସମସ୍ତ କିଶୋରୀ ବାଳିକାମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ସଖୀ ଶ୍ରାବଣୀ ଭୋଳ, ଯିଏ ସଖୀ ହେଇଥିବେ ତାଙ୍କ ନାଁ ଲେଖିବେ, ଯିଏ ସହେଲି ହେଇଥିଲେ ତାଙ୍କ ନାଁ ଲେଖିବେ, ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ମାର୍ଚ୍ଚ ମାସର ବିଷୟବସ୍ତୁ। ମାର୍ଚ୍ଚ ମାସର ବିଷୟବସ୍ତୁ ହେଲା ତୁମର ଅଧିକାର ଏବଂ ଆନୁଷଙ୍ଗିକ, ଶିଶୁ ଅଧିକାର, ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ, ଶିଶୁ ଶ୍ରମିକ, ଶିଶୁ ଚାଲାଣ, ଶାରୀରିକ ଦଣ୍ଡ ଏବଂ ଅତ୍ୟାଚାର। ତୃତୀୟ ସପ୍ତାହର ଆଲୋଚ୍ୟ ବିଷୟବସ୍ତୁ। ତୃତୀୟ ସପ୍ତାହର ଆଲୋଚ୍ୟ ବିଷୟ ହେଲା ଶିଶୁ ଚାଲାଣ। ଶିଶୁ ଚାଲାଣ ହେଉଛି ଦାସତ୍ୱର ଏକ ପ୍ରତିରୂପ। ଏହା ବାଧ୍ୟବାଧକତା, ଠକାମି ଓ ଶୋଷଣ ପରିସ୍ଥିତିରେ ପୁରୁଷ, ମହିଳା ଓ ଶିଶୁମାନଙ୍କୁ ଅର୍ଥନୈତିକ ଓ ଯୌନ ଶୋଷଣ ପାଇଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବାକୁ ବୁଝାଏ। ସାଧାରଣତଃ ଝିଅ ଓ ଶିଶୁମାନେ ନିମ୍ନଲିଖିତ ଚାଲାଣ କାରର ମୁଖ୍ୟ ଶିକାର ହୋଇଥାନ୍ତି। ଏକରେ ହେଲା ଯେଉଁଠାରେ ଝିଅ ଓ ମହିଳାମାନଙ୍କୁ ଗଣଦୁଷ୍କର୍ମ କିମ୍ବା ଅଶ୍ଳୀଳତା କାର୍ଯ୍ୟ କରାଇ ଯୌନ ଶୋଷଣ କରିବା ପାଇଁ ବାଧ୍ୟ କରାଯାଇଥାଏ। ଦୁଇ ହେଲା ବାଧ୍ୟ ବିବାହ, ଯେତେବେଳେ ନିଜର ଇଚ୍ଛା ବିରୁଦ୍ଧରେ ଝିଅ ଓ ମହିଳାମାନଙ୍କୁ ସେମାନଙ୍କର ପରିବାରର ସମ୍ମାନ ରକ୍ଷା କରିବା ପାଇଁ କିମ୍ବା ଋଣ ପରିଶୋଧ କରିବା ପାଇଁ ବାଧ୍ୟ ବିବାହ କରାଯାଏ। ବାଧ୍ୟତାମୂଳକ ଶ୍ରମ ଦାସତ୍ୱର ଏକ ଅବସ୍ଥା, ଯେଉଁଠି ହିଂସାତ୍ମକ ତଥା ଆନୁଷ୍ଠାନିକ ପରିସ୍ଥିତିରେ ଜୀବନଯାପନ କରାଯାଇଥାଏ। ଶ୍ରମିକମାନଙ୍କୁ କିଛି କିମ୍ବା ବହୁତ କମ୍ ପରିଶ୍ରମ ଦିଆଯାଇଥାଏ। ଏହି କାର୍ଯ୍ୟ ସାଧାରଣତଃ ଘରୋଇ କାରଖାନା କିମ୍ବା ଖଣି କାର୍ଯ୍ୟକୁ ବୁଝାଏ। ବିଭିନ୍ନ ଭିକ୍ଷା କରିବା ମଧ୍ୟ ବାଧ୍ୟମୂଳକ ଶ୍ରମର ଏକ ପ୍ରତିରୂପ। ନିମ୍ନଲିଖିତ ପଦ୍ଧତି ମଧ୍ୟ ଝିଅ ଓ ମହିଳାମାନଙ୍କୁ ଏକ କାରବାର ପାଇଁ ବ୍ୟବହାର କରାଯାଏ। ନିଯୁକ୍ତି। ଏଠାରେ ନିଯୁକ୍ତି ଉଦାହରଣ ନିଆଯାଉ, ଯେଉଁଠାରେ କେତେକ ଘରୋଇ କାମ, ବେତନପ୍ରାପ୍ତ ଚାକିରି, ମଡେଲିଂ ପ୍ରତିଶ୍ରୁତି ଦିଆଯାଇ ଝିଅ ଓ ମହିଳାମାନଙ୍କୁ ଦେହ ବ୍ୟବସାୟୀ କିମ୍ବା ଦାସତ୍ୱ ପାଇଁ ବାଧ୍ୟ କରାଯାଇଥାଏ। ପ୍ରଲୋଭନ। ଅନେକ କ୍ଷେତ୍ରରେ ବିବାହର ଲାଭଜନକ ଅଫର, ଉଚ୍ଚ ବେତନପ୍ରାପ୍ତ ଚାକିରି, ଭଲ ଜୀବନ ଇତ୍ୟାଦି ବିଷୟରେ ପ୍ରଲୋଭନ ଦେଖାଇ ଝିଅମାନଙ୍କୁ ଘରୁ ପଳାଇବା ପାଇଁ ପ୍ରସ୍ତାବ ଦିଆଯାଏ। ପ୍ରତିଜ୍ଞା କରାଯାଇଥିବା ପ୍ରେମ। ଏହା ଦଲାଲମାନଙ୍କ ଦ୍ୱାରା ବ୍ୟବହୃତ ଅନ୍ୟ ଏକ ଅତି ସାଧାରଣ ପଦ୍ଧତି। ପ୍ରାରମ୍ଭରେ ସେମାନେ ଝିଅଟିର ଆତ୍ମବିଶ୍ୱାସ ଲାଭ କରନ୍ତି, ସେମାନଙ୍କୁ ବିବାହ କରିବା ବିଷୟରେ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି, ଯୌନ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତି ଏବଂ ଝିଅମାନଙ୍କୁ ସେମାନଙ୍କ ସହିତ ପଳାଇବା ପାଇଁ ପ୍ରଲୋଭନ କରନ୍ତି। ତାପରେ ହେଲା ସର୍ବଶେଷରେ ଉପସ୍ଥିତ ଥିବା ସମସ୍ତ କିଶୋରୀ ବାଳିକାମାନଙ୍କୁ ଆଇଏଫ୍ ବଟିକା ଅର୍ପଣ କରାଗଲା ଏବଂ ଆଇଏଫ୍ ବଟିକା ସେବନ କରିବାର ସଠିକ୍ ଉପାୟ କୁହାଗଲା, ତା ସହିତ ସଭାସଙ୍ଗ କରାଗଲା।